ସିନ୍ଦୁର ମାରିଦେ, ସିନ୍ଦୁର ମାର। ମୁଁ ଆଉ ସଜାଡ଼ା କଣ କଲି, ଧୂପ ଦୀପ କଜଳ ପାଇଲେ।
ହଁ, ସେଇଥିରେ କରିବା, ସେଇଥିରେ ଥାଉ, କାହିଁ ତଳକୁ ଆଣି
ଆସେ କଣ କନି, ସୁଦଶା ବ୍ରତ ବେଳେ ଏଠି କରାଗଲା। ଚନ୍ଦନ ଟିକେ ଟିକେ, ସିନ୍ଦୁର ଟିକେ ଟିକେ ହାତରେ ମାରିଦେ।
ଆଜି ଆମର ମାଣ ବସିଛି। ଆଜି ପହିଲି ଗୁରୁବାର। ଦେଖନ୍ତୁ କେମିତି ଦେଖାଯାଉଛି। ଏ ଗୋଟେ ଛୁଆ ଉଠିକି ଆସିଛି ନିଦରୁ। ତାକୁ ନିଦରୁ ଉଠିକି ଆସିଛି, ଭଲ ଲାଗୁନାହିଁ, ଶୋଇପଡ଼ିଲା। ନା ଅନାନ୍ତି କି ନା ନା ଛୁଆ ଏଠିକି ଆସିକି ଶୋଇଛି। ବାବା, ପୂଜା ପୂଜି ସରିଗଲାଣି, ମାନସରେ ବସିଗଲେ। କଣ ହେଇଛି? ଲଡୁ। ଲଡୁ ଏଠି କୋଉଠୁ ଆସିବ? ଘରକୁ ଗଲେ ଖାଇବା। ଉଠିକି ଆସିକି କହୁଛି ମୋତେ ଲଡୁ ଦେ, ଲଡୁ ଦେ, ଲଡୁ ଦେ। ଲଡୁ ଏଠି କୋଉଠି ଆସିବ? ଯିବ ଘରକୁ, ଯିବ ଘରୁ ଆଣିବା। ଦେଖ, ସେପଟେ କଲା, ସେପଟେ କଲା, ଦେଖ ସେପଟେ। କ'ଣ ହେଇଛି? ମୋ ପୁଅ ରାଗି ଯାଇଛି, ମୁହଁ ଫୁଲେଇକି ଛିଡ଼ା ହେଇଛି। କେତେବେଳେ ଉଠିକି ଆସିଲାଣି। ପୂଜା ସରିଲା, ତାପରେ କୀର୍ତ୍ତନିଆ ଦଳ ଆସିଥିଲେ। ହଁ, ଆଉ ଟିକେ ଜୁହାର ହେଇକି ପଳେଇବା ହେଲା। ଆଉ ଟିକେ ନା ଟିକେ ପୂଜା ସାରିକି ନମ କରିଦେଇ ଯିବା।
ଭୋଗ ତ ଲଗେଇନୁ?
ନା।
ହଉ, କୃଷ୍ଣଙ୍କ କତିରେ ଦେଇଛୁ।
ହଁ, ଚାଲ, ବସ ବସ ବସ, ନମ କରିଦେଇ ଖାଲି ଯିବା। ଆଉ ଅଳ୍ପ ରହିଲା, ଅଳ୍ପ କାମ। ହଁ, ଆଉ ଗୋଟେ ଅଳ୍ପ କାମ ଅଛି।
ସିଏ ବଡ଼ ହେଇଗଲା, କେଁ କେଁ ସବୁବେଳେ।
ସେ ପା ମିଠା ଖାଇବ।
ଜଗନ୍ନାଥଙ୍କ ପ୍ରିୟାର୍ଥେ ବୋଲ ମନ ଆନନ୍ଦ କୁମାର।
ଆମର ଏଠି ପୂଜା ପୂଜି ସରିଗଲା। ସେଥିରେ ଚାଉଳ ଅଛି, କଦଳୀ ଅଛି।
କଦଳୀଟା ପଦାକୁ କାଢିଦେ, ପଚିଯିବ। ସିଆଡ଼େ ନେଇକି ମନ୍ଦିରରେ ରଖିଦେବୁ।
ପୁଣି ଭୋଗ ଦବା ବୋଲି ରଖିଦେଇଛି। ଆମର ପୂଜା ପୂଜି ସରିଲା। 2 ଜଣ କୀର୍ତ୍ତନିଆ ଦଳ ଆସିଲେ, ପୁଣି ଆସିବେ। ମା ଏଠି ଥିବ।
ନା ନା, ମୁଁ ଯିବି ନା।
ଯାଇ ପୁଣି ଆସିବ।
ହଁ, ମୁଁ ଏଠି ଟିକେ ଖାଲି ମୁଣ୍ଡିଆ ମାରିଦିଏ, ଏ ପାଣିଟାକୁ ଆଗ ଫୋପାଡ଼ିଦିଏ।
କୀର୍ତ୍ତନ ଦଳ ଏଇ ପଞ୍ଚକର ଆସନ୍ତି ସବୁ ବର୍ଷ।
ଇଏ ଜାଣିଛ ନା, ଇଏ ହଉଛି ହଳଦୀ, ଘିଅ, ଅଗୁରୁ ଜଳ, ଗଙ୍ଗା ଜଳ ସବୁ।
କଉଡ଼ି ଧୁଆ ହେବ।
କଉଡ଼ି ଗୁଆ ଆଉ ସବୁ ଧୁଆ ହେବ।
ଦେଖୁଛୁ, ତୁ ପୂଜା ଶିଖିଥା। ସେ ପୂଜା ପୂଜା ଆଜି ସରିଗଲା। ଏବେ ପଳେଇବୁ, ପୁଣି ଆସିବୁ, ପୁଣି ଆଉ ଥରେ ଭୋଗ ଦିଆଯିବ।